ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସବୁ କାମ ମୋର ବାସିର ହେଇଗଲାଣି ଶେଷ। ଠାକୁର ପୂଜା ହେରିକା ବି ଏବେ କରିକି ଆଇଲି। ତ କାଲି ଯେଉଁ ଅଟା ଚକୁଡ଼ି ଥିଲି, ସେ କାଲି ତ ବାହାରେ ଖାଇ ଦେଇକି ଆସିଲୁ। ଯେହେତୁ ବର୍ଷା ପକାଉଥିଲା, ଟିକେ ବାହାରେ ଖାଇବାକୁ ମନ ହେଲା, ପଳେଇଥିଲୁ। ତ ଖାଇ ଦେଇକି ଆସିଥିଲୁ। ସେ ଅଟା ଚକୁଡ଼ା ମୁଁ ଆଉ ରୁଟି ବି କରିନଥିଲି। ମୁଁ ଯାହା ମାନେ ଡାଉଟ୍ରେ ଥିଲି ବୋଲି କରିନଥିଲି। ମୁଁ କହିଲି ସାର୍ ଆସନ୍ତୁ, ସାଙ୍ଗେ ସାଙ୍ଗେ କରିବି ବୋଲି। ତ ସେ ଅଟା ଚକୁଡ଼ା ଯାଉଛି ରୁଟି କରିଦେବି। ଆଉ କାଲିର ତରକାରୀ ବି ଥିଲା, ଫ୍ରିଜ୍ ଭିତରେ ପୂରେଇ ଦେଇଥିଲି, ସେଆକୁ ଟିକେ ଏଇନା ଗରମ କରିଦେବି, ଖାଇଦେବୁ ବ୍ରେକଫାଷ୍ଟରେ। ସାର୍ ବି ତାଙ୍କର ଉଠିଗଲେଣି। ଆଜି ବହୁତ ଜଲ୍ଦି ଉଠିଥିଲେ, କାରଣ ଟିକେଟ୍ କରିବେ ବୋଲି ଉଠି ଯାଇଥିଲେ। ବସ୍ରେ ଆଜି ଆମେ ଘରକୁ ଯିବୁ। ଉଠିକି ବାଥରୁମ୍ ହେରିକା ଯାଇକି ବାହାରେ ବସିଛନ୍ତି। ଚାହା ବି ସେ ପିଇ ସାରିଛନ୍ତି। ବ୍ରେକଫାଷ୍ଟ ବନେଇ ନେବା, ଖାଇନେବେ ସେ। ଖାଇସାରିଲା ପରେ ଟିକେ ଯିବାର ଅଛି ମାର୍କେଟ ଆଡ଼େ, ଦେଖାଯାଉ କ'ଣ ହେଉଛି। ସକାଳ ବ୍ରେକଫାଷ୍ଟରେ ରୁଟି ଆଉ କାଲିର ସେ ଯେଉଁ ତରକାରୀ ପୁରା କାଲି ଶୁଖା ଶୁଖା ହେଇଥିଲା, ଆଜି ଟିକେ ପାଣି ଦେଇକି ଭଲରେ କରିଛି। ତ ଚାଲିଲୁ ଆମେ ସପିଂରେ। ତ ହାଲକା ଫୁଲକା କିଛି ଜିନିଷ ଅଛି ଆମର ଆଣିବା ପାଇଁ, ତ ଯାଉଛୁ। ଆସିଲା ପରେ ଯାଇକି ରୋଷେଇବାସ ହେବ। ଯିବା। ତ ଗୁନୁର ଆମର ପେସିଫାୟାରଟା ଆସିଲା, କାରଣ ସେ ଯେହେତୁ ବୋଟଲ ଛାଡ଼ି ଦେଇଛି, କିନ୍ତୁ ରାତିରେ ନା ସେ ରବର ପାଟିରେ ପୂରେଇକି ଶୋଉଛି, ସେଥିପାଇଁ ତା ପାଇଁ ଗୋଟେ ଆସିଲା ପେସିଫାୟାର। ଦୁଇଟା ଏଥର ଅଛି। ତ ଏଇଟା ଆସିଲା। ତାପରେ ସମ୍ବଲପୁରୀ ପ୍ୟାଟର୍ନର ଗୁନୁ ପାଇଁ ଆସିଲା ଗୋଟେ ଫ୍ରକ୍, ଦେଖିପାରୁଥିବେ। ଆଉ ଆସିଛି ତା ପାଇଁ ହଟ୍ ପ୍ୟାଣ୍ଟ ଆଉ ଡ୍ରେସ୍। ଏଇଟା ହେଉଛି ତା ଟପ୍ଟା। ରଜ ପାଇଁ ଆସିଲା। ଆଜି ଯାଇକି କହିଲେ ଚାଲ ନେଇ ଆସିବା ରଜ ପାଇଁ ଏବେ। ତ ଏଇଟା ହେଉଛି ତାର ପ୍ୟାଣ୍ଟ, ଦେଖିପାରୁଥିବେ। ତ ଗୁନୁର ଏତିକି ଆସିଲା। ଗୁନୁ, ଆଇସ୍କ୍ରିମକୁ କାହିଁ ଏମିତି ଫୋପାଡ଼ିଛ? ସାବିତ୍ରୀକୁ ସାର୍ଙ୍କ ତରଫରୁ ମୋ ପାଇଁ ଗିଫ୍ଟ ଏଇଟା। ଏଇଟା ହେଉଛି ନାଇଟିଟା। ତ ମୋତେ ଏଇଟା ଭଲ ଲାଗିଲା, ସେଥିପାଇଁ କହିଲି ନାଇଟି ନେଇ ଚାଲ ଗୋଟେ, ତୋର ବହୁତ ଦିନ ହେଲା ଯାଇନି। ଆକ୍ଚୁଆଲି ନାଇଟି ଗୁଡ଼ା ନା ସବୁ ଆମ ଘରୁ ଆସେ, ଆଉ ଦିଦି ହେରିକା କିଛିଟା ଦେଇଥିଲେ, ସେଥିପାଇଁ କହିଲେ ନାଇଟି ଗୋଟେ ନେଇ ଚାଲ। ଆଉ ଏଇଟା ସ୍ପେଶାଲ୍ ହେଉଛି ସାବିତ୍ରୀ ଗିଫ୍ଟ ଚେନ୍, ତା ସହିତ ଏଇଟା ହେଉଛି ଲକେଟ୍ ଆଉ ଇୟରିଂ। ଏଇଟା ନା ସେ ମାନେ ଏଇଟାର କାମ ହେଇଛି ଡାଇମଣ୍ଡ, ମାନେ ଲୁକ୍ ଦେଖାଯାଉଛି, କିନ୍ତୁ ଏଇଟା ଡାଇମଣ୍ଡ ନୁହଁ। କିନ୍ତୁ ୟାର ନା କଲର୍ ଛାଡ଼ିବାର ନାହିଁ ସେ କହିଲେ, ତ ସେଥିପାଇଁ ସେ ନେଇ ଆସିଲେ। ଆଉ ଏ ଚେନ୍ ସହିତ ତ କେମିତି ଲାଗୁଛି ସାବିତ୍ରୀ ଗିଫ୍ଟ ଆଉ ଗୁନୁର ରଜ ଡ୍ରେସ୍ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତ ଏଠି ମୋର ଭାତ ହେଇଗଲାଣି ରେଡ଼ି, ଜଷ୍ଟ ଏବେ ଗାଳିଲି। ଆଉ ଏଠି ମୋର ବସିଛି ସୋୟାବିନ୍ ଆଳୁ ତରକାରୀ। ଟିକେ ବେଶୀ ପାଣି ଦେଇ ଦେଇଛି ତାକି ଆଳୁ ସିଝିବ ବୋଲି। ଧଳା ଧଳା ଏଥିପାଇଁ ଦେଖାଯାଉଛି, ଲଙ୍କାଗୁଣ୍ଡ ଟୋଟାଲି ବି ପଡ଼ିନି। ତ ବାସ୍ ଇଏ ହେଇଗଲେ ସରିଯିବ ରୋଷେଇ। ସେଠି ତରକାରୀ ବସେଇ ଦେଇକି ଏଠି ଆସିଛି ଟିକେ ବସି ପଡ଼ିବା। ବହୁତ ଅଳ୍ପ ଆଜି ରାନ୍ଧିଛି, କାରଣ ଏଇ ଗୋଟେ ସରିଗଲେ ହିଁ ବେଟର୍। ଯଦି ବି ବଳୁଛି, କିନ୍ତୁ ସେକେଣ୍ଡ ଟାଇମ୍କୁ ସରିଯିବା ହିଁ ଭଲ। ମୋତେ ଲାଗୁନି ବଳିବ ବୋଲି, ଦେଖାଯାଉ କ'ଣ ହେଉଛି। ଯଦି ବଳିଗଲା ତ ହଇରାଣ, ଦେଖିବା ଫିର୍ ବି। ତ ଅଳ୍ପ ରାନ୍ଧିଛି ତାକି ଏଇ ଓଳିରେ ସରିଯାଉ। ସନ୍ଧ୍ୟାବେଳକୁ ଆମେ ବାହାରେ ଖାଇ ଦେଇକି ପଳେଇବୁ। ଅଧିକ ରାନ୍ଧିଲେ ନା ପୁଣି ବଳିଯିବ, ପୁଣି କାଲି ପାଇଁକି ରହିଗଲେ କ'ଣ କରିବୁ? ଆମେ ଆଜି ରାତି ବସ୍ରେ ବାହାରିକି ଯିବୁ ଆମ ଘରକୁ। ତ ସେଥିପାଇଁ ବହୁତ ଅଳ୍ପ ବି ମୁଁ ଆଜି ରାନ୍ଧିଛି। ସାର୍ ଯାଇଛନ୍ତି ଗାଧେଇବା ପାଇଁ, ଗାଧେଇକି ଆସିଲା ବେଳକୁ ତରକାରୀ ହେଇଯାଇଥିବ ରେଡ଼ି। ତ ଗରମା ଗରମ ଖାଇ ଦେଇକି ମାନେ ଟିକେ ରେଷ୍ଟ ନେଇକି ପୁଣି ଯେଉଁ ପ୍ୟାକିଂ ଗୁଡ଼ା କପଡ଼ା ହେରିକା ଯାଇ ପଶିନି ଆମର, ତ କପଡ଼ା ହେରିକା ପୁରାପୁରି କରିବା। ବହୁତ ସାରା କାମ ଅଛି, ସାରି ନେବା ସବୁ କାମ। ତ ଡାକୁଛି ଠାକୁରଙ୍କୁ ଏଇ ଓଳିରେ ହିଁ ରୋଷେଇ ମାନେ ସବୁ ଖାଇବା ସରିଯାଉ, ଦେଖିବା କ'ଣ ଅଛି। ତ ଲଞ୍ଚରେ ଆମର ଭାତ, ସୋୟାବିନ୍ ଆଳୁ ତରକାରୀ, ଟିକେ ଫାଳେ ରୁଟି ରହିଯାଇଥିଲା, ମୁଁ ସେଇଆକୁ ଏଇନା ଖାଇଦେବି। ଆଉ ତ ଖାଇନେବା ଗରମା ଗରମ ଭାତ, ତରକାରୀ ଅଛି। ତ ଏସବୁ ବାହାରିଛି ଆମର ପ୍ୟାକିଂ ହେବ ବୋଲି। ଗୁନୁ ମ୍ୟାଡ଼ାମ୍ ଶୋଇଛନ୍ତି, ସାର୍ ତାଙ୍କ କାମ ସାରିଲେ ଆମର ପ୍ୟାକିଂ କରିବେ। ଆଉ ତ ଆମର ରେଡ଼ି ହେଇଗଲା, ପ୍ୟାକିଂ ହେରିକା ହେଇଗଲା ଶେଷ, ବାସ୍ ବାହାରିବାର ଅଛି। ଆଉ ଏବେ ଟାଇମ୍ ଜମା 5:30 ହେଇଛି, ବହୁତ ଟାଇମ୍ ଅଛି ହାତରେ। ତ ଡିନର୍ ପାଇଁ ସାର୍ କିଣିକି ନେଇ ଆସିଛନ୍ତି ରୁଟି ଆଉ ମିକ୍ସ ତରକାରୀ।
ତ ଏଠି ଆମେ ଆସିକି ବସ୍କୁ ୱେଟ୍ କରିଛୁ। ଦେଖିପାରୁଥିବେ, ଆମ ସାମାନ ହେରିକା ଏଠି ଥୁଆ ହେଇଛି। ଆଉ ଏଠି ଆମେମାନେ ୱେଟ୍ କରିଛୁ ବସ୍କୁ। ଟାଇମ୍ ହେଇଗଲାଣି, ଦେଖାଯାଉ କେତେବେଳେ ଆସୁଛି। ତ ବସ୍ରେ ଆମେ ଖାଇବା ପାଇଁ ସାର୍ ଗୋଟେ ନେଇ ଆସିଥିଲେ ଭେଜ୍ ମସରୁମ୍ ରୋଲ୍। ତ ସେଇଟାକୁ ହିଁ ରାତିରେ ଖାଇ ନେବୁ, କାରଣ ଜଲ୍ଦି ଖାଇ ଦେଇଥିଲୁ ନା ରାତିରେ। ଟିକେ ମୋର ଆଦତ ଅଛି, ଜଲ୍ଦି ଯେତେ ଜଲ୍ଦି ଖାଇବି ସେତେ ଜଲ୍ଦି ମୋତେ ଭୋକ। ତ ଟିକେ ଗୋଟେ ନେଇ ଆସିଥିଲେ ରୋଲ୍। ତ ଗୁନୁ କେମିତି ଶୋଇଛି ଦେଖିପାରୁଥିବେ, ଆଉ ସାର୍ ବି କେମିତି ଶୋଇଛନ୍ତି। ଆମେମାନେ ଏମିତି ହିଁ ବସ୍ରେ ଟ୍ରାଭେଲ୍ କଲାବେଳେ ଶୋଉ। ତ ବାସ୍, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଘରକୁ ଗଲା ପରେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ଆଉ କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଏଇଟା କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି।